ବଡ଼ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ ବର୍ତ୍ତମାନ ପହଣ୍ଡିରେ ବିଜେ। ଦ୍ରବ୍ୟାମଲାଙ୍ଗଳ ଶୋଭିତ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟ କୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୁମଣ୍ଡଳಂ ବଜ୍ରଭାରಂ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜୋଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ। ଆହା, ପ୍ରଭୁଙ୍କର ଟାହିଆ, ପ୍ରଭୁଙ୍କର ଠାଣି, ପ୍ରଭୁଙ୍କର କିଭଳି ଭାବରେ ଆସିବାର ଯେଉଁ ରଙ୍ଗ, ପ୍ରଭୁଙ୍କର ଆସିବାର ଢଙ୍ଗ, ଇଏ ସବୁ ନିଆରା। ଦୁର୍ଭ୍ୟାଙ୍ଗ ଲାଙ୍ଗଳ ସବୁସଳ ସବିସଳମ କାଦମ୍ବରୀ ଚଞ୍ଚଳମ, ଯେଭଳି ଭାବରେ କାଦମ୍ବରୀ ପାନ କଲେ, ରକ୍ତାକ୍ତ ନୟନରେ ଚତୁର୍ଦିଗକୁ ଅବଲୋକନ କରି ପ୍ରଭୁ ଧୀରେ ଧୀରେ ଆଜି ପଣ୍ଡ ହୁନ୍ଦନ ବା ପହୁଣ୍ଡରେ ଆସୁଛନ୍ତି। ବରିଷ୍ଠ ଦୈତାପତି କିଏ କାଖ ଲଗେଇ ଦେଇଛି, କିଏ ବାହୁ ଲଗେଇ ଦେଇଛି, ଲଗେଇ
ଆରେ ଗୋଡ଼ ନାହିଁ ଯଦି ପାହୁଣ୍ଡ ଆସିଲା କୋଉଠୁ?
ଅପାଣିପାଦ ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରଇ କରମ ବିଧି ନାନା ଆନନ ରହିତ କଲର ଭୋଗୀ ବିନୁ ବାନିବ କତା ବଡ଼ ଯୋଗୀବ କତା ବଡ଼ ଯୋଗୀ।
ରାଧେ।
ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଆଜି ବଳଭଦ୍ର ମହାରାଜ କିଭଳି ଭାବରେ ପହଣ୍ଡିରେ ବିଜୟ କରୁଛନ୍ତି, କିଭଳି ଭାବରେ ଆଜି ଟାହିଆ ହଲୁଛି ଏବଂ ଆଗକୁ ଧୀରେ ଧୀରେ ହେ ପ୍ରଭୁ ଆପଣଙ୍କର ଶ୍ରୀଅଙ୍ଗକୁ କାଳେ ଶ୍ରମଜାଳ ବୋହିଯିବ, ଚାମର ପଡ଼ୁଛି, ଟାହିଆ ପଡ଼ୁଛି, ଆନନ୍ଦ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି। ଦେଖନ୍ତୁ କିଭଳି ଭାବରେ ଆଜି ପ୍ରଭୁ ଧୀରେ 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 ବଳିଷ୍ଠ ଦୈତାପତିଙ୍କର ଆଜି ନିଜର ବାହୁ ବନ୍ଧନରେ ପ୍ରଭୁ ପହଣ୍ଡି ହେଉଛନ୍ତି। ଏଇ ଯେଉଁ ଦୃଶ୍ୟ, ଇଏ ଦୃଶ୍ୟକୁ ଥରେ ଯିଏ ଅବଲୋକନ କରିଛି, ଏ ଦୃଶ୍ୟକୁ ଥରେ ଯିଏ ଦେଖିଛି, ତା ମନରେ ଯେଉଁ ଭାବ, ତା ମନରେ ଯେଉଁ ଧାରା ସୃଷ୍ଟି ହେଇଛି, ହେ ପ୍ରଭୁ ଆପଣ କ'ଣ ଆଜି କ'ଣ ଜଗତକୁ ଦର୍ଶନ କରିବେ।
ବିଶ୍ୱର ଭାରକୁ ବହନ କରିବା ପାଇଁ ତର୍କଣା କରାଗଲା। ଇଏ ସମଗ୍ର ବିଶ୍ୱର ଭାରକୁ କିଏ ବା ବହନ କରିବ? ମହାପ୍ରଭୁ ଭଗବାନ ବଳଭଦ୍ରଙ୍କର ସମ୍ମୁଖରେ କଳା ଛତ୍ର ଏବଂ ଶ୍ୱେତ ଛତ୍ର ମଧ୍ୟ ଆପଣମାନେ ଆଉ ଟିକେ ପରେ ଦେଖିବେ। କୃଷ୍ଣ ବର୍ଣ୍ଣର ଛତ୍ରକୁ ଧରିଛନ୍ତି ଛତ୍ରୀ ସେବକ। ଆଗରେ ଅଛନ୍ତି ସେଇ ଯେଉଁ ଆପଣଙ୍କର ପୂର୍ଣ୍ଣ କୁମ୍ଭ ଧରିଛନ୍ତି ବୈରଖିଆ ସେବକ। ମଣିମା ମଣିମା ଡାକରେ ପ୍ରକମ୍ପିତ ହେଉଛି ଏ ପବିତ୍ର ଇଏ ଯେଉଁ ଆନନ୍ଦ ବଜାରର ଗୁମୁଟ। ପବିତ୍ର ଅଗୁରୁ ସୁଗନ୍ଧ, ଅଗୁରର ସୁଗନ୍ଧିରେ, ଚନ୍ଦନର ଭୁରୁ ଭୁରୁ ବାସ୍ନାରେ ଆଜି ଇଏ ସୁଗନ୍ଧାୟିତ ହେଉଛି ଦିବ୍ୟ ଦିବ୍ୟ ନୀଳାଚଳ। ଇଏ ନୀଳାଚଳ ନୁହଁ, ଇଏ ବୈକୁଣ୍ଠ। ବୈକୁଣ୍ଠରୁ ସାକ୍ଷାତ ଅବତରଣ କରୁଛନ୍ତି ଭଗବାନ ବଳଭଦ୍ର। ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ଅପସର, ଆମେ କହୁ ଅପସର ବୋଲି, ଚକା ଆଉ ଅପସର ଲାଗି। ଚକାଟି ଟିକେ ଅପେକ୍ଷିତ କ୍ଷୁଦ୍ର, ଆଉ ଅପସରଟି ହେଉଛି କ'ଣ ନା ଯେଉଁଟା ପଛ ଭାଗରେ ବସିବ ଏବଂ ତାଙ୍କର ବସିବାଟା ଆହୁରି ସୁସଞ୍ଜତ ହେବ, ଆହୁରି ଆନନ୍ଦଦାୟକ ହେବ। ତେଣୁ ଚକା ଆଉ ଅପସର କୁହାଯାଇଥାଏ। ଭଗବାନ ବଳଭଦ୍ର ରେବତୀ ରମଣ, ତାଙ୍କ ଚାଲିଟି କିଭଳି ଆମେ ତାକୁ ଆଲୋଚନା କରିବା। କହିଲେ କିଭଳି ଇଏ ଚାଲନ୍ତି ନା, ଅଗ୍ରେ ବିଜେ କାମ ପାଳ ମହାମଙ୍ଗଳ ସବଳ ଦଇତାପତି ସଂକୁଳ ଘେନି ପାଶରେ। ଦଇତାପତି ମାନେ ଚତୁଃପାର୍ଶ୍ୱକୁ ବେଢ଼ି ରହିଛନ୍ତି ଏବଂ ଅତ୍ୟନ୍ତ ଭକ୍ତି ଚିତ୍ତର ସହିତ ଭଗବାନଙ୍କୁ ପହୁଣ୍ଡ ପରେ ପହୁଣ୍ଡ ପକେଇ। ଆପଣମାନେ ଜାଣନ୍ତି ମହାପ୍ରଭୁ ନିଜେ ହେଉଛନ୍ତି ସର୍ବ ସଂସାରର କର୍ତ୍ତା ହର୍ତ୍ତା ଏବଂ ବିଧାତା। ଇଏ କାମପାଳ, ଇଏ ରେବତୀ ରମଣ, ତାଙ୍କୁ ଦୈତାପତି ସେବକମାନେ କିଭଳି ଆଣୁଛନ୍ତି? କେଉଁମାନେ ଚରମରେ କେହୁ ଶ୍ରୀଭୁଜ ତଳରେ କେ ଡୋର ଧରି ଆଗରେ ଅତି ଦମ୍ଭରେ ଆହୁତ କରି ତହିଁରେ ବିଜୟ କରାନ୍ତି ହଳିଙ୍କି ଧୀରେ ଧୀରେ। ଧୀର ମନ୍ଥର ଗତିରେ ଏ ତାଳଧ୍ୱଜ ରଥକୁ ବ୍ରହ୍ମଧ୍ୱଜ ରଥରେ ରୂପାନ୍ତରିତ କରିବା ପାଇଁ ଭଗବାନ ଅନନ୍ତ, ତାଙ୍କର ନାମ ହେଉଛି ଅନନ୍ତ। ଇଏ କିଭଳି ହେଲେ ଅନନ୍ତ ନା ଦେବୈ ନ ଦୃଷ୍ଟସ୍ତାନ୍ତସ୍ତେ, ଦେବତାମାନେ ମଧ୍ୟ ୟାଙ୍କ ଅନ୍ତ ପାଇନାହାନ୍ତି, ଏଣୁ ଇଏ ହେଲେ ଅନନ୍ତ। ସୋ ଅନନ୍ତ ଇତି ସ୍ମୃତଃ। ଆଉ ଗୋଟିଏ କଥାରେ କୁହାଗଲା, ଯେତେବେଳେ ଇଏ ସାରା ବିଶ୍ୱର ଭାରକୁ କିଏ ବା ବହନ କରିବ ନା ଭଗବାନ ବଳଭଦ୍ର।
ପ୍ରମାଣ କ'ଣ ନା କୋହ୍ୟନ୍ୟ ପୁଣ୍ଡରୀକାକ୍ଷାତ ଭୁବନାନି ଚତୁର୍ଦ୍ଦଶ। ଏଇ ଚତୁର୍ଦ୍ଦଶ ଭୁବନର ଭାରକୁ କିଏ ବା ବହନ କରିବ? କହିଲେ କିଭଳି ସେ ବହନ କଲେ ନା ଧାର ଏତୁ ଫଣାଗ୍ରେଣ, ନିଜର ଫଣାର ଅଗ୍ରଭାଗରେ ଧାର ଏତୁ ଫଣାଗ୍ରେଣ ସୋ ଅନନ୍ତୋ ବଳ ସଙ୍ଗୀତ, ଦୃଶ୍ୟମାନ ହେଲେଣି ଅନନ୍ତ କାମପାଳ ଶଶାଙ୍କ ଧବଳ ମହାବାହୁ ବଡ଼ ଠାକୁର ବ୍ୟଗ୍ରତାର ସହିତ ପହଣ୍ଡି ବିଜରେ ଝୁଲି ଝୁଲି ନାଚି ନାଚି ମହାପ୍ରଭୁ ବିଜେ କରୁଛନ୍ତି।